ତ ଏତେ ଗରମ ହେଉଛି ଯେ ମାନେ ନ ଗାଧେଇକି ବି ଗାଧେଇଲା ଭଳିଆ ଦେଖାଯାଉଛି। ତ ହଉ ସାଙ୍ଗମାନେ, ଯିବା ଏବେ ମୋର କୁନି ଗାର୍ଡ଼େନକୁ ଟିକେ ଯିବା, ଫୁଲ ଟିକେ ତୋଳିକି ନେଇକି ଆସିବା, ତାପରେ ଯାହା କଥାବାର୍ତ୍ତା। ତ ଚାଲନ୍ତୁ ଫୁଲ। ଯେତିକି ବି ଫୁଲ ବାହାରୁଛି ପୁରା ସଫିସିଏଣ୍ଟ ହେଇଯାଉଛି ଠାକୁର ପୂଜା ଲାଗି। ଆଉ ତ କେଉଁଠୁ ଫୁଲ ଟିକେ ମିଳୁନି। ଦେଖନ୍ତୁ କାହାକୁ ଭଲ ଲାଗୁଛି ଆଉ କାହାର ଫେଭରେଟ୍ ଗୋଲାପ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଫୁଲ ମୋର କୁନି ଗାର୍ଡ଼େନରୁ ମୁଁ ଆଜି ତୋଳିଦେଲି। ବାକି ଏତିକି ଫୁଲ ଆମ ସାହୁ ନେଇକି ଆସିଛନ୍ତି ବାହାରୁ। ତେବେ ସବୁ ନେଇକି ଟିକେ ଫ୍ରିଜରେ ରଖିଦେବା। ଦେଖିଲେ କେତେ ଗୁଡ଼ିଏ ଫୁଲ ହେଇଗଲା ମୋର। ତ ଏବେ ତ ଫୁଲ ରହୁନି, ଟିକେ ଫ୍ରିଜରେ ରଖିଦେଇଥିବା, କାମ ସାରିକି ଠାକୁର ପୂଜା କରିବା, ନହେଲେ ଫୁଲ ଯାକ ମଉଳି ଯାଉଛି ଅଳ୍ପ ଅଳ୍ପ। ବାସ୍ ରହିଗଲା ଫ୍ରିଜରେ। ଚାଲ ଆମେ ବି ଯିବା। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my PK Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ମୋର ରୋଷେଇ ବି ସରିନି। ସାହୁ ଟିକେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି, ଯୋଉ ଏବେ ଟିକେ ଯିବା ବାଛିଦେବା। ବଛାବଛି କଲାବେଳକୁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଇଦେଇଥିଲା ଇଏ। ଆଜି ଟିକେ ଚିଙ୍ଗୁଡ଼ି ତରକାରୀ ବନେଇବା। ଆଉ ବଡ଼ ଚିଙ୍ଗୁଡ଼ି ନଥିଲା, ଏଇଟା ମିଡଲି ସାଇଜଟା ତ ନାଇଁ କି? ହଁ। ତ ସାଙ୍ଗମାନେ, କାହାର ଚିଙ୍ଗୁଡ଼ି ପସନ୍ଦ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଆମର ଚିଙ୍ଗୁଡ଼ି ତରକାରୀ ବନେଇବୁ, ଦେଖନ୍ତୁ। ତ ଆସନ୍ତୁ, ଆଜି ଆମ ଘରେ ଗୋଟେ ଭୋଜି ହେଇଯିବ, ଚିଙ୍ଗୁଡ଼ି ତରକାରୀ ଭୋଜି ଗୋଟେ ହେଇଯିବ ଆଉ ସମସ୍ତେ ଖାଇବା, ଆପଣମାନଙ୍କୁ ଇନଭାଇଟ୍ ରହିଲା। ତ ଏସବୁ ଟିକେ ଏବେ ବାଛିଦେବା। ମାନେ ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ିଟା ନା ଆଜି ଆଜ୍ଞା। ମାନେ ଗୋଟେ ଗୋଟେ ଚିଙ୍ଗୁଡ଼ି ଖରାପ ଥାଉଛି ନାଇଁ କି? ଖରାପ ଚିଙ୍ଗୁଡ଼ି ଗୋଟେ ଗୋଟେ ଦେଇଥାଉଛନ୍ତି। ବାକି ଏ ଚିଙ୍ଗୁଡ଼ିଟା ଟିକେ ଭଲ ଅଛି, ନହେଲେ ସେମାନେ କ'ଣ କରୁଛନ୍ତି ନା ଅଧା ଭଲ ଚିଙ୍ଗୁଡ଼ି ଦେବେ ଆଉ ବାକି ଅଧା ଖରାପ ଚିଙ୍ଗୁଡ଼ି ଦେଇକିରି ଦେଇ ଦେଉଛନ୍ତି। ତ ଆଜି କିନ୍ତୁ ସବୁ ଭଲ ଅଛି, ପୁରା ପୁରା ଫ୍ରେଶ୍ ଚିଙ୍ଗୁଡ଼ିଟା। ଗରମ ବାବାରେ, ଯେଉଁ ପ୍ରକାର ଗରମ ଲାଗୁଛି ନା, ଗୋଟେ ଦିନ ବର୍ଷା ହେଲେ ବାକି ଆଉ ସବୁଦିନ ଖରା। ତ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବାଛିବା ହେଇଗଲା। କେମିତି ବାଛୁଛନ୍ତି, ମୁଁ ଏମିତି ବାଛି ଦେଉଛି, ତାର ମୁଣ୍ଡ ବାହାର କରିଦେଉଛି ଆଉ ତାର ଚୋପାଟା ବି ବାହାର କରିଦେଲି। ଓହୋ। ହଁ, ଏତିକି ହେଇଯିବ ରସୁଣ। ମାମାଲି, ବାବାଙ୍କୁ ନଡ଼ିଆ ଦେଲୁନି କିରେ?
କଣ କରିଛୁ ନଡ଼ିଆ?
ଖାଇନଥାନ୍ତ? ପ୍ରାଚୀ ମାମା।
ଖାଉ ଏ।
ସିଏ ତ ଗଲା ଏକ ଲୟରେ ମୋବାଇଲ ଦେଖୁଛି ଆଉ ସ୍କୁଲ ତ ଛୁଟି ଅଛି ଆଉ ସିଏ କ'ଣ କରିବ, ମୌକା ପାଇଛି ଆଉ। ଓହୋ ବାବାରେ, ଝାଳ ବୋହୁଛି ଯେ ପୁରା ନାକରେ ପାଟିରେ ପଶି ଯାଉଛି, ଆଖିରେ ହେଲେ ପଶିଯିବ ଆଉ ଟିକେ ଗଲେ।
ଚପର ଉଡ଼ିବନି ଲଗେଇଲି।
କୁଲରଟା ନା ନାଇଁ, କୁଲର ଲଗାଉନି, ବେଶୀ ଆବାଜ ହେଉଛି। ଷ୍ଟାଣ୍ଡ ଫ୍ୟାନ୍ ଲଗାଅ, ନହେଲେ ସିଲିଂ ଛୋଟ ଫ୍ୟାନ୍ଟା ଲଗାଅ ନହେଲେ। ବଡ଼ ଚିଙ୍ଗୁଡ଼ି ଜାଗାର ଏମିତି ବାହାରୁଛି, ଏଇଠି ଚିଙ୍ଗୁଡ଼ିଟାର ବାହାରିବନି। ବଡ଼ ଚିଙ୍ଗୁଡ଼ି ଜାଗାରେ ଏମିତି କରିଦେଲେ ନା ସେ ବାହାରି ପଡ଼ୁଛି। ବଡ଼ ଚିଙ୍ଗୁଡ଼ିଟାର ମାନେ ତାର ଗୋଟେ କଳା ଅଂଶ କ'ଣ ଗୋଟେ ଲମ୍ବା ହେଇକି ବାହାରି ପଡ଼ୁଛି।
ଆକ୍ଚୁଆଲି ଚିଙ୍ଗୁଡ଼ିର ଚୋପା ଥାଇକିରି ତରକାରୀ ବନାଉଛନ୍ତି, କିନ୍ତୁ ମୋତେ ଚୋପା ଥାଇକି ତରକାରୀ ବନାଇଲେ ଭଲ ଲାଗୁନି। ସେଥିଲାଗି ମୁଁ ଚିଙ୍ଗୁଡ଼ିଟାକୁ ଇଏ କରିଦେଉଛି, ମାନେ ତା'ର ଚୋପାଟା ବାହାର କରିଦେଉଛି, ଆଉ ତା'ର ମାନେ ନିଶ ଆଉ ତା ମୁଣ୍ଡ ସବୁ ବାହାର କରିଦେଉଛି। କେବଳ ତା'ର ଦେହ ଭାଗଟା ଖାଲି ରୋଷେଇ କରାହେଉଛି। ମାନେ ତା'ର ମୁଣ୍ଡଟା ବାହାରି ପଡ଼ିଲା, ଆର ଚୋପା ବାହାରି ପଡ଼ୁଛି, ବାସ୍ ଏଇଟା ହିଁ ରୋଷେଇ କରାହେଉଛି। ବହୁତ ଏଇଟା ବାହାରି ପାରେ। ଏଇଟା ଏମିତି ଯେଉଁ ତାର ଇଏଟା ବାହାରୁନି, ଆର ବଡ଼ ଚିଙ୍ଗୁଡ଼ିଟାରେ ଫଟାଫଟ ବାହାରି ପଡ଼ୁଛି। କୁହନି, ଗରମର ଆଉ ଲିମିଟ୍ ନାହିଁ, ଆଉ କହିବାଟା ବି ଠିକ୍ ନୁହଁ। ଖରାଦିନ ଗରମ।
ପବନଟା ହବ।
ହଁ ପରା। ମାମାଲି, ଫ୍ୟାନ୍ଟା ଲଗେଇଲୁ ଝିଅ, ଲଗେଇଲ ଫ୍ୟାନ୍ଟା ଟିକେ। ଗରମ ଯେଉଁ ପ୍ରକାର ହେଉଛି ସାଙ୍ଗମାନେ, ବିଲକୁଲ ରହି। ଝିଅର ଟିକେ ଦେହ ଭଲ ନାହିଁ, ତ ତାକୁ ବି ପଇଡ଼ ପାଣି ଟିକେ ଦେଲି, ସେ ଟିକେ ପିଇଲା। ସେ ଟିକେ ଏବେ ରେଷ୍ଟ ନେଉଛି। ତାର କ'ଣ ହେଉଛି ନା, ଝାଡ଼ା ହେଇଯାଇଛି 2-3 ଦିନ, ତାର ଦେହଟା ଟିକେ ଭଲ ଲାଗୁନି। ଆଉ ଟିଫିନ୍ ଟିକେ ବନେଇଲି, ଆଜି ଚକୁଳି ଟିକେ କରିଦେଇଥିଲି ଘରେ, ଆଉ ଖାଇଲୁ। ଖାଇସାରିକି ଏବେ ଭାତଟା ବସେଇଛି, ଆସିକି ଚିଙ୍ଗୁଡ଼ିଟା ଟିକେ ସଫା କରୁଛି। ଆଉ ଚିଙ୍ଗୁଡ଼ି ତରକାରୀ ଟିକେ ବନେଇବା। ଆଉ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସିପାରନ୍ତି। ସିଝିଯାଇଛି, ଅଳ୍ପ ସିଝିଥିଲେ ଏବେ ବନ୍ଦ କରିଦିଅ। ମାନେ ଆଉ ଚିଙ୍ଗୁଡ଼ି ବାହାରେ ଆଉ ସଫା କଲିନି, ତା ସେଇଠି ବସିଛି, ଘରେ ହିଁ ବସିକି ସଫା କରିଦେଉଛି। ଆକୁ କରିସାରିଲା ପରେ ଧୁଆ ଧୁଇ କରିଦେବି। ଆଉ ଏତେ ଜୋରସେ ଖରା ହେଉଛି ନା, ବାହାରକୁ ଯିବା ପାଇଁ କଷ୍ଟ ହେଉଛି ହେଲେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମକୁ ବି ଖୁସି ଲାଗିବ। ଆଉ ଯେତେବେଳେ ଯାହା ବି ଭିଡ଼ିଓ ପଡ଼ିବ, ଆପଣମାନେ ଆଗ ଦେଖିପାରିବେ। ତ ହଉ, ଚିଙ୍ଗୁଡ଼ିଟା ଟିକେ ମୁଁ ବଛା ବଛି କରିଦିଏ, କରିସାରିକି ପୁଣି କଥା ହେବି। ଆଉ ସେଥିଲାଗି ଚିଙ୍ଗୁଡ଼ିଟାକୁ ମୁଁ ଭାଜି ଦେଇଛି, ଆଳୁଟା ବି ସିଝେଇକି ୟାକୁ କାଟି ଦେଇଛି, ପୁଣି ପିଆଜ ବି କାଟି ଦେଇଛି, ଆଉ ମସଲା ବି ବାଟିଦେଲି। ତ ଏବେ ଯିବା ତରକାରୀଟା ବସେଇବା। ତ ଅଲରେଡ଼ି କଡ଼େଇଟା ଗରମ ହେଇ ଆସିଲାଣି, ତେଲ ପକାଇଦେବା। ଆଉ ଏପଟେ ପୁଣି ଭେଣ୍ଡି ଭଜାଟା ବସିଛି। ତାପରେ ତେଲ ପକାଇଦେବା। ଏମିତିରେ ଜଣା ପଡ଼ୁନି କେତେ ତେଲ ପଡ଼ୁଛି, କ'ଣ ହେଉଛି। ବାସ୍, ଏବେ ତେଲ ପଡ଼ିଗଲା। ଭେଣ୍ଡି ଭଜାଟା ପୋଡ଼ିଗଲା କି କ'ଣ, ଲାଗିଗଲା ଟିକେ। ଦିଆଡ଼ୁ ରୋଷେଇ କଲା ବେଳକୁ କେଉଁଟା ହେଲେ ଗୋଟେ ପୋଡ଼ିବାଟା ପୋଡ଼ିବ। ଟିକେ କମିଦେବା। ତ ଚିନି ମୁଁ ପକେଇଲିନି, କଲର୍ ପାଇଁ ଚିନି ପକାନ୍ତି, ତ ମୁଁ ପକେଇଲିନି, ଯେହେତୁ ଚିଙ୍ଗୁଡ଼ିଟା ଟିକେ ମିଠା ରହୁଛି ନା, ସେଥିଲାଗି ମୁଁ ଚିନି ପକେଇଲିନି। ଆଉ ଜିରାଟା ଫୁଟିଗଲା, ଏବେ ପିଆଜଟା ପକେଇଦେବା। ପିଆଜଟା ଏବେ ଭାଜି ହେଇଗଲା, ବାଟିଥିବା ମସଲାକୁ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଯେହେତୁ ଆଗରୁ ଟିକେ ପଡ଼ିଥିଲା ଭଜାରେ, ତ ଏବେ ଅଳ୍ପ ଟିକେ ପକାଇଦେବା। ଲୁଣ ବି ପକାଇଦେବା। ତ ଏବେ ମସଲାଟା ହେଇ ଆସିଲାଣି। ଭାଜିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଦେବା। ଏଠି ଗରମ ପାଣି ମୁଁ କରିଦେଇଥିଲି, ଆକୁ ଢାଳିଦେବା। ପୁରା ଗରମ ଅଛି ନା, ସେଥିଲାଗି ଦେଖାଯାଉଛି ଏମିତି। ଆଉ ଆଳୁଟା ବସିଗଲେ ନା ତରକାରୀଟା ପୁରା ଇଏ ହେଇଯିବ। ତ ଫାଇନାଲି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ତ ଆଜିର ଖାଇବାରେ ଭାତ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ, ପୋଟଳ ଭଜା, ଇଏ ହେଲା ଭେଣ୍ଡି ଭଜା ଆଉ ଆମ୍ବ।
ବେଶୀ ବଡ଼ ହେଇନି, ତଥାପି ହେଲାଣି ଆଉ।
ଭଲ ଅଛି, ବଡ଼ ବଡ଼ ପୋଟଳ, ପାଣି ଟିକେ ହେଇଯାଉଛି ବୋଧେ। ଲଙ୍କା ଖାଇଦେଲି, ଶୁଖିଲା ଲଙ୍କାଟା ବୋଧେ।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଯୋଡ଼େ ଯୋଡ଼େ ପକେଇଦେବେ।
ତୁ ବାବା ସାଙ୍ଗରେ ବଜାରକୁ ଗଲେ ଏଇ ପାଲା ସବୁ କରୁଛୁ ନା? ଆଉ କ'ଣ ଟେଷ୍ଟ ହେଉଛି? ହଁ, ପଡ଼ିବ, ପଡ଼ିଲେ ଅଠା ହେବ ତଳେ।
କଣା କରୁଛି ଦେଖୁନୁ।
ଏସବୁ କ'ଣ? ଏ ଯାକ ନ ଆଣିଲେ ତୋର ହବନି। ହଁ, ନାଇଁ।
ବିୟର ଭଳିଆ।
ବିୟର ଭଳିଆ ଲାଗୁଛି ତତେ। ଏଇଥିରୁ କେତେଟା ଦେଲେ ତୁ ପିଇଦେବୁ ଗୋଟେ ଘଣ୍ଟାଟେ ଭିତରେ?
10 12ଟା ତ ଆରାମସେ।
ଆଁ?
10 12ଟା ଆରାମସେ।
10 12ଟା ଆରାମସେ ପିଇଦେବୁ।
ଗତ 5 ବର୍ଷର ଏକ୍ସପିରିଏନ୍ସ।
ଓହୋ ହୋ, ସେଥିପାଇଁ ତୁ ଏଇଟା ଯାହା ଦେଲେ ତୁ ସବୁ ପିଇଦେବୁ ନା? ମାନେ ଗୋଟେ 2 ସେକେଣ୍ଡ ବି ଲାଗିବନି, ଟେକିଦେବୁ ଖାଲି।
10 ସେକେଣ୍ଡ।
ଆଉ ଦେହ ଖରାପ ହେଲେ? ମେଡ଼ିସିନଟା ତ କାହିଁ ଖାଇବା ହେଉନି 10 ସେକେଣ୍ଡରେ, 10 ଘଣ୍ଟା ଲାଗିଯାଉଛି ମେଡ଼ିସିନ ଖାଇଲା ବେଳକୁ। ଏ ଯାକ ପିଇଲେ ଜାଣିଛୁ କ'ଣ ହେବ? କ'ଣ ହେବ?
କିଛି ହବନି, ଥଣ୍ଡା
କିଛି ହେବନି। ଏ ଯାକ ପିଇଲେ ଥାଇରଏଡ଼ ହେବ, ଜାଣିଛୁ ନା ନାଇଁ? ଥଣ୍ଡା ପିଉଛି ଦେଖୁନା।